ରିଷଭ ପନ୍ତ ଟେଷ୍ଟ କ୍ରିକେଟରେ ବ୍ୟାଟିଂ କରି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଚେନ୍ନାଇ ପଡ଼ିଆରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପନ୍ତ ତାଙ୍କ ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ ସ୍କୋର କରିଥିଲେ। 674 ଦିନ ପରେ ଏହି ଫର୍ମାଟକୁ ଫେରିଥିବା ବେଳେ ପନ୍ତ ସମାନ ଶୈଳୀରେ ଦେଖାଇଲେ, ଯାହା ପାଇଁ ସେ ସର୍ବଦା ଜଣାଶୁଣା। ଏହି ଶତାବ୍ଦୀ ସହିତ ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ସ୍ତରରେ ପହଞ୍ଚନ୍ତି। ଡିସେମ୍ବର 30, 2022ରେ ରିଷଭ ପନ୍ତ ଏକ ଭୟଙ୍କର କାର୍ ଦୁର୍ଘଟଣାର ଶିକାର ହୋଇଥିଲେ, ଯେଉଁଥିରେ ପନ୍ତ ଗୁରୁତର ଆହତ ହୋଇଥିଲେ ଏବଂ ରକ୍ତସ୍ରାବ ହୋଇଯାଇଥିଲା। କିନ୍ତୁ ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ହାର ମାନିନଥିଲେ ଏବଂ ଏନ୍ସିଏର ତତ୍ତ୍ୱାବଧାନରେ ପ୍ରତ୍ୟାବର୍ତ୍ତନ ପାଇଁ କଠିନ ପରିଶ୍ରମ କରିଥିଲେ, ଯାହାପରେ ତାଙ୍କର କଠିନ ପରିଶ୍ରମ 634 ଦିନ ପରେ ଫଳ ଦେଲା। ବାଂଲାଦେଶ ବିପକ୍ଷରେ ଆକ୍ରମଣାତ୍ମକ ବ୍ୟାଟିଂ କରୁଥିବା ବେଳେ ପନ୍ତ ଏକ ଶତକ ହାସଲ କରିଛନ୍ତି। ପନ୍ତ ତାଙ୍କ ଟେଷ୍ଟ କ୍ୟାରିୟରର ଷଷ୍ଠ ଶତକ ହାସଲ କରି ଏକ ବିଶେଷ ଅଙ୍ଗରେ ସେଲିବ୍ରେଟ୍ କରିଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ଚେନ୍ନାଇରେ ଭାରତ ଏବଂ ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତୃତୀୟ ଦିନରେ ଟିମ୍ ଇଣ୍ଡିଆ ଏକ ଦୃଢ଼ ସ୍ଥିତିରେ ଥିବା ଜଣାପଡ଼ିଛି, କାରଣ ଭାରତ 500ରୁ ଅଧିକ ନେତୃତ୍ୱ ଦେଇଛି, ଯେଉଁଥିରେ ରିଷଭ ପନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ସେ ଦ୍ୱିତୀୟ ଇନିଂସରେ ଏକ ଆଶ୍ଚର୍ଯ୍ୟଜନକ ଶତାବ୍ଦୀ ଖେଳିଥିଲେ। ତେବେ 128 ବଲ୍ରେ 109 ରନ୍ ସ୍କୋର କରିବା ପରେ ପନ୍ତ ଆଉଟ୍ ହୋଇଥିଲେ। ଏ ସମୟରେ ରିଷଭ ପନ୍ତଙ୍କ ବ୍ୟାଟ୍ରୁ 13ଟି ଚୌକା ଏବଂ ଚାରୋଟି ଆକାଶ ଛୁଆଁ ଛକା ଦେଖିବାକୁ ମିଳିଥିଲା। କମ୍ବ୍ୟାକ୍ ପାଇଁ ତାଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଲା, ରିଷଭ ପନ୍ତ ଜାଣିଛନ୍ତି। ଏହି ଶତାବ୍ଦୀର ଅର୍ଥ ତାଙ୍କ ପାଇଁ ବହୁତ କିଛି। ଭିଡ଼ିଓରେ ଏହା ଦେଖିବାକୁ ମିଳେ ଯେ ଶତାବ୍ଦୀ ସ୍କୋର କରିବା ପରେ ପନ୍ତ ବ୍ୟାଟ୍ ଆକାଶରେ ଉଠାଇ ଟିକେ ଭାବପ୍ରବଣ ହୋଇଗଲେ। ବାଂଲାଦେଶ ବିପକ୍ଷ ଦ୍ୱିତୀୟ ଇନିଂସରେ ଶତକ ହାସଲ କରିବା ପରେ ରିଷଭ ପନ୍ତ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସମ୍ମାନ କରିଛନ୍ତି। ପନ୍ତ ଧୋନିଙ୍କୁ କ୍ରିକେଟ ଦୁନିଆରେ ତାଙ୍କର ଆଇକନ୍ ଭାବରେ ବିବେଚନା କରନ୍ତି, ତାଙ୍କୁ ବହୁତ ଅନୁସରଣ ମଧ୍ୟ କରନ୍ତି। ବର୍ତ୍ତମାନ ପନ୍ତ ଧୋନିଙ୍କ ଘର ଗ୍ରାଉଣ୍ଡରେ ଚେନ୍ନାଇରେ ଧୋନିଙ୍କ ଶତାବ୍ଦୀ ସହିତ ସମାନ ହୋଇଛି। ଆସନ୍ତୁ ଆପଣଙ୍କୁ କହିବା ଯେ ତାଙ୍କ ଟେଷ୍ଟ କ୍ରିକେଟ କ୍ୟାରିୟରରେ ଏହା ପନ୍ତଙ୍କ ଷଷ୍ଠ ଶତାବ୍ଦୀ, ଯେତେବେଳେ କି ମହେନ୍ଦ୍ର ସିଂ ଧୋନି ଟେଷ୍ଟ କ୍ରିକେଟରେ ଟୋଟାଲ ଛଅଟି ଶତକ ହାସଲ କରିଛନ୍ତି। ରିଷଭ ପନ୍ତ ଆଉ ଗୋଟିଏ ଶତକ ହାସଲ କରିବା ମାତ୍ରେ ଧୋନିଙ୍କୁ ଅତିକ୍ରମ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ବି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିବା ସହିତ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।